ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଗୋଟେ ସୁନ୍ଦର ପ୍ରବନ୍ଧ, ଦେଶ ଗଠନରେ ଛାତ୍ରର ଭୂମିକା। ସହଜ, ସରଳ ଓ ସାବଲୀଳ ଭାଷାରେ ଲିଖିତ ଏହି ପ୍ରବନ୍ଧଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଦେଖିନେବା ସହଜ, ସରଳ ଏବଂ ସାବଲୀଳ ଭାଷାରେ ଲିଖିତ ଏହି ସୁନ୍ଦର ପ୍ରବନ୍ଧ, ଦେଶ ଗଠନରେ ଛାତ୍ରର ଭୂମିକା। ଆମ ଦେଶ ଭାରତ ସହଜରେ ବିଦେଶୀ ଶାସନରୁ ମୁକ୍ତି ଲାଭ କରିନାହିଁ। ହଜାର ହଜାର ଲୋକଙ୍କର ଆତ୍ମବଳିଦାନ ଆଉ ଅଗଣିତ ଲୋକଙ୍କର ଦୀର୍ଘକାଳର ଅବିରତ ସଂଘର୍ଷର ଫଳ ଏହି ସ୍ୱାଧୀନତା। ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖି ଦେଶକୁ ଉନ୍ନତି ଓ ପ୍ରଗତିର ପଥରେ ଆଗେଇ ନେବାର ଦାୟିତ୍ୱ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଥବା ସମ୍ପ୍ରଦାୟର ନୁହଁ, ବରଂ ଏ ଦେଶର ସବୁ ଶ୍ରେଣୀ, ସବୁ ଗୋଷ୍ଠୀ ଓ ସବୁ ସମ୍ପ୍ରଦାୟର ଲୋକଙ୍କର ପରମ କର୍ତ୍ତବ୍ୟ ଅଟେ। ଦେଶକୁ ସୁରକ୍ଷିତ ରଖିବା ତଥା ପ୍ରଗତି ପଥରେ ଆଗେଇ ନେବାର ଦାୟିତ୍ୱ ଯଦି ସମସ୍ତଙ୍କ ଉପରେ ନ୍ୟସ୍ତ, ତାହେଲେ ଛାତ୍ରମାନେ ବା ଏଥିରୁ ବାଦ ଯିବେ କିପରି? ଦେଶରେ ଜନସମାଜର ଏକ ଅଭିନ୍ନ ଅଙ୍ଗ ସେମାନେ। ସେମାନେ ଏ ଦେଶର ଭବିଷ୍ୟତ, ସେମାନେ ଯେ ଏ ଦେଶର ଭାଗ୍ୟ ବିଧାତା। ତେଣୁ ଦେଶ ଗଠନରେ ଛାତ୍ରମାନଙ୍କର ବି ଏକ ପ୍ରମୁଖ ଭୂମିକା ରହିଛି, ଏହାକୁ କେବେ ବି ଅସ୍ୱୀକାର କରାଯାଇପାରେ ନା। ପରାଧୀନତାର ଶୃଙ୍ଖଳ ସିନା ନାହିଁ, କିନ୍ତୁ ଆଜି ବି ଅନେକ ଭୟଙ୍କର ରାକ୍ଷସର ଶୃଙ୍ଖଳରେ ଆବଦ୍ଧ ଏ ଭାରତ ଜନନୀ। ସେହି ଶୃଙ୍ଖଳକୁ ଛିନ୍ନ କରି ଦେଶକୁ ପ୍ରଗତିର ଅରୁଣିମାରେ ଗୌରବମଣ୍ଡିତ କରିବାର ମୁଖ୍ୟ ଦାୟିତ୍ୱ ଏ ଦେଶର ଯୁବଶକ୍ତିର। ଏ ଦେଶର ପ୍ରଗତି ପଥରେ ଛିଡ଼ା ହୋଇ ରହିଛି ଆଜି ବି ଅନେକ ବାଧା ଓ ବିଘ୍ନ, ଯାହାକୁ ହଟାଇ ଦେଶର ପ୍ରଗତି ରଥକୁ ଆଗକୁ ବଢ଼ାଇ ନେବାର ଦାୟିତ୍ୱ ଏ ଦେଶର ଯୁବଶକ୍ତିର ଓ ତନ୍ମଧ୍ୟରେ ଅନ୍ତର୍ଭୁକ୍ତ ଛାତ୍ର ସମାଜର। କିନ୍ତୁ ପରିତାପର ବିଷୟ ଯେ ଆଜିର ଯୁବ ସମାଜ ନିଜ ଅଧିକାର ସମ୍ବନ୍ଧରେ ଯେତେ ସଚେତନ, ନିଜ ଦାୟିତ୍ୱକୁ ନେଇ ସେତେଟା ସଚେତନ ନୁହଁ। ଏଣୁ ଆମେ ମନେ ରଖିବା ଉଚିତ ଯେ ଏ ଦେଶ ଓ ଏ ଜାତିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମ ପାଖେ ଏତିକି ଦାୟିତ୍ୱବୋଧ ରହିବା ଏକାନ୍ତ ଜରୁରୀ। ଦଳ ମତ ନିର୍ବିଶେଷରେ ଦେଶର ହିତ ସମସ୍ତଙ୍କ ବାଞ୍ଛନୀୟ ହେବା ଉଚିତ। ଛାତ୍ର ସମାଜ ଯେଉଁମାନଙ୍କ ହାତରେ ଦେଶର ଭବିଷ୍ୟତ, ସେଇମାନେ ଏ କଥାଟିକୁ ମର୍ମ ମର୍ମେ ଉପଲବ୍ଧି କରିବା ଏକାନ୍ତ ଜରୁରୀ ଅଟେ। ରାଷ୍ଟ୍ରୀୟ ଯୋଜନାର ସଫଳତା ନିମନ୍ତେ ଆବଶ୍ୟକ ବହୁ ସଂଖ୍ୟାରେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଓ ଆଦର୍ଶ ଶିକ୍ଷକ। ଏଣୁ ବ୍ୟକ୍ତିଗତ ସ୍ୱାର୍ଥ, କଳୁଷିତ ରାଜନୀତି ଆଦିରେ ଲିପ୍ତ ରହି ଜଣେ ଛାତ୍ର ତାର ଶକ୍ତି ଓ ସାମର୍ଥ୍ୟ ଆଦିର ଅପଚୟ କରିବା ଅନୁଚିତ। କୂପମଣ୍ଡୁକ ସଦୃଶ ପାଠ୍ୟପୁସ୍ତକରେ ନିଜ ଜ୍ଞାନକୁ ସୀମିତ ନ ରଖି ନିଜ ନିଜ ବିଭୁଦତ୍ତ କଳା ଓ ଜ୍ଞାନର ଉପଯୋଗ କରିପାରିଲେ ଛାତ୍ରମାନେ ଏକ ନୂତନ ଦିଗନ୍ତ ସୃଷ୍ଟି କରିପାରିବେ। ସାଧନା ହିଁ ସଫଳତାର ଚାବିକାଠି ଆଉ ଛାତ୍ର ଜୀବନ ହିଁ ସାଧନାର ପ୍ରକୃଷ୍ଟ ସମୟ। କିନ୍ତୁ ମନେ ରଖିବା ଉଚିତ ଯେ ସାଧନାର ପଥ ସବୁବେଳେ ସହଜ, ସରଳ ଓ ସୁଖମୟ ନୁହେଁ। ତଥାପି ଛାତ୍ର ଜୀବନରେ ଏସବୁକୁ ଅପରିହାର୍ଯ୍ୟ ମନେକରି ଛାତ୍ରଟିଏ ଏଥି ନିମନ୍ତେ ପ୍ରସ୍ତୁତ ରହିବା ଉଚିତ। ଭୋଗ ଓ ବିଳାସରେ ବୁଡ଼ି ରହି ଛାତ୍ରଟିଏ ନିଜର ବହୁମୂଲ୍ୟ ସମୟର ଅପଚୟ କଲେ ତାର ଭବିଷ୍ୟତ ଅନ୍ଧକାର ହେବା ସହ ଜାତୀୟ ବିକାଶର ସ୍ରୋତରେ ସେ କେବେ ସାମିଲ ହୋଇପାରିବ ନାହିଁ। ଆଧୁନିକ ଛାତ୍ର ସମାଜ ପାଖରେ ଆଜି ବହୁ କିଛି ତ୍ରୁଟି ପରିଲକ୍ଷିତ ହେବାରେ ଲାଗିଛି। ବହୁ କ୍ଷେତ୍ରରେ ସେମାନେ ବାଟ ଭାଙ୍ଗି ଚାଲିବାରେ ଆନନ୍ଦ ଅନୁଭବ କରୁଛନ୍ତି। ନିଶାର କୁପ୍ରଭାବ, ଅନୁଶାସନହୀନତା, ଶ୍ରମ ବିମୁଖତା ଓ ପରିଶ୍ରମ କାତରତା ଛାତ୍ର ସମାଜକୁ ଆଜି ବିପଥଗାମୀ କରାଉଛି। ସାଧନା କ୍ଲିଷ୍ଟ ଜୀବନ ଅପେକ୍ଷା ଚାକଚାକ୍ୟ ଭରା ରଙ୍ଗୀନ ଜୀବନକୁ ସେମାନେ ଶ୍ରେୟ ମଣୁଛନ୍ତି, ଯାହା ଦେଶ ପାଇଁ ଖୁବ୍ ବିପଜ୍ଜନକ ଅଟେ। ମଣିଷ ଏକ ସାମାଜିକ ପ୍ରାଣୀ। ଏକ ସୁସ୍ଥ ସାମାଜିକ ଜୀବନର ଗଠନ ନିମନ୍ତେ ପରସ୍ପର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ଐକ୍ୟ ଓ ସହଯୋଗ ଏକାନ୍ତ ଅନିବାର୍ଯ୍ୟ। ଏହାକୁ ଉପଲବ୍ଧି କରି ଛାତ୍ର ପ୍ରାରମ୍ଭରୁ ନିଜକୁ ପ୍ରସ୍ତୁତ କରିବା ଉଚିତ। ଜାତି, ଧର୍ମ ଓ ବର୍ଣ୍ଣକୁ ଆଧାର କରି ସାମାଜିକ ସାମ୍ୟ ପ୍ରତିଷ୍ଠା ଅସମ୍ଭବ। ଏହା କେବଳ ବିଭାଜନ ସୃଷ୍ଟି କରାଇଥାଏ। ଏହାକୁ ହୃଦୟଙ୍ଗମ କରି ଛାତ୍ର ଏପରି ବିଭେଦ ସୃଷ୍ଟିକାରୀ ପଥରୁ ନିଜକୁ ନିବୃତ୍ତ କରି ପାରିଲେ ଦେଶ ପାଇଁ ଶୁଭଙ୍କର ହୋଇପାରିବ। ସମସ୍ତେ ଜାଣନ୍ତି, ଯେ ଲାଞ୍ଚ, ମିଛ, ଦୁର୍ନୀତି ଭଳି ରାକ୍ଷସ ସମାଜରେ ଭୟଙ୍କର ଭାବେ କାୟା ବିସ୍ତାର କରିବାରେ ଲାଗିଛି। ସତେ ଯେମିତି ସମାଜ ଲାଗି ଏହା ଏକ ଦୁରାରୋଗ୍ୟ ବ୍ୟାଧି। ଛାତ୍ର ଜୀବନରୁ ହିଁ ମଣିଷ ଏହା ବିରୋଧରେ ସ୍ୱର ଉତ୍ତୋଳନ କରି ଶିଖିବା ଉଚିତ। ତାହେଲେ ପରବର୍ତ୍ତୀ ଜୀବନରେ ସେ ନିଜେ ବ୍ୟାଧିରୁ ମୁକ୍ତ ରହିବା ସହ ସମାଜକୁ ବ୍ୟାଧିମୁକ୍ତ କରିବା ନିମନ୍ତେ ତାଠାରେ ତତ୍ପରତା ପ୍ରକାଶ ପାଇବ। ସାମାଜିକ ଜୀବନକୁ ଦୁର୍ବିସହ କରୁଥିବା ଆଉ କେତେ ଗୋଟି ବ୍ୟାଧି ହେଲା ଯୌତୁକ ପ୍ରଥା ଓ ବଧୂ ନିର୍ଯାତନା ଏବଂ ବାଳଶ୍ରମିକ ସମସ୍ୟା। ଏକ ସୁସ୍ଥ ସମାଜର ଗଠନ ଦିଗରେ ଏହା କେବେ ବି ଗ୍ରହଣୀୟ ନୁହେଁ। ଛାତ୍ର ସମାଜ ଦୃଢ଼ ଭାବେ ଏହାକୁ ବିରୋଧ କରିବା ବାଞ୍ଛନୀୟ। ଏତଦ୍ବ୍ୟତୀତ ଭାଷା ଓ ଧର୍ମର ବିବିଧତାରେ ଭରପୁର ଭାରତରେ ଜାତୀୟ ସଂହତି ଓ ଏକତା ପ୍ରତିଷ୍ଠା ପାଇଁ ଛାତ୍ରଟିଏ ମୂଳରୁ ହିଁ ପ୍ରସ୍ତୁତ ରହିବା ଏକାନ୍ତ ଆବଶ୍ୟକ। ସର୍ବୋପରି ଭାରତ ପରି ଏକ ବିଶାଳ ଦେଶରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ କ'ଣ ଆବଶ୍ୟକ, ତାହା ଜାଣିବା ଓ ତଦନୁଯାୟୀ ନିଜକୁ ପ୍ରସ୍ତୁତ କରିବା ଛାତ୍ର ପାଇଁ ଖୁବ୍ ଜରୁରୀ ଅଟେ। ଶେଷରେ ଉପସଂହାର ସ୍ୱରୂପ ଏତିକି କୁହାଯାଇପାରିବ, ଭାରତ ଭଳି ଏକ ବିଶାଳ ଦେଶରେ ଏକ ସୁନ୍ଦର ଓ ସୁସ୍ଥ ସମାଜର ପରିକଳ୍ପନା ଯଦିଓ ଅସଙ୍ଗତ ନୁହଁ, ତଥାପି ଏହାକୁ ସାକାର ରୂପ ଦେବାକୁ ହେଲେ ଯୁବ ସମାଜର ଓ ଏହାର ଏକ ଅଭିନ୍ନ ଅଙ୍ଗ ଛାତ୍ର ସମାଜର ଯେ ଏକ ଗୁରୁ ଦାୟିତ୍ୱ ରହିଅଛି, ଏହା ଅବଶ୍ୟ ସ୍ୱୀକାର୍ଯ୍ୟ। ପିଲାଏ, ଏ ଭିଡ଼ିଓଟି ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।